ନାରୀର ଜୀବନ, ନାରୀର ଜୀବନରେ ଉତ୍ଥାନ କେବେ ପତନ, କେବେ ସେ ପାଲଟିଯାଏ ସେ ପୋଖରୀ ତୁଠର ପଥର, ତୁଠ ପଥର। ତୁଠରେ କେହି ନୁହନ୍ତି ତା ନିଜର, କିନ୍ତୁ ସମସ୍ତଙ୍କର ଆବଶ୍ୟକତା ପଡ଼ିଲେ ସେ ସଭିଙ୍କ ନିଜର। ଆଉ ସ୍ୱାର୍ଥ ପୂର୍ତ୍ତି ପରେ କେହି ନୁହେଁ ତାର। ଠିକ୍ ଜୀବନ ଏମିତି ନାରୀର ତୁଠ ପଥର ସାଜି ସବୁବେଳେ ସମସ୍ତଙ୍କ ପାଇଁ ନିଜକୁ କଷ୍ଟ ସହିବାକୁ ପ୍ରସ୍ତୁତ ରଖିଥାଏ। ନିଜକୁ ସମ୍ପୂର୍ଣ୍ଣ ରୂପରେ ଦୁଇଟି ପରିବାର ପାଇଁ ଉତ୍ସର୍ଗ କରିଯାଏ। ସେଥିପାଇଁ ବୋଧେ ନାରୀଟିଏ ମହାନ ବୋଲାଏ। ଦୁଇଟି କୂଳର ହିତ ସାଧୁ ସାଧୁ ନିଜକୁ ସମ୍ପୂର୍ଣ୍ଣ ରୂପରେ କେଉଁଠାରେ ହଜେଇ ଦିଏ। ସେଥିପାଇଁ ନାରୀଟିଏ ବୋଧେ ସମାଜରେ ପୂଜାସ୍ପଦା। ସମସ୍ତେ ନାରୀଙ୍କର ଉପାସନା କରନ୍ତି। ସେ ମା ରୂପରେ ହୁଅନ୍ତୁ, ପତ୍ନୀ ରୂପରେ ହୁଅନ୍ତୁ ଅଥବା ଭଗିନୀ ରୂପରେ, ସବୁ ରୂପରେ ସେ ସମ୍ପୂର୍ଣ୍ଣ ବିଚିତ୍ର ବର୍ଣ୍ଣା। ସେ ସବୁ ସମ୍ପର୍କକୁ ସୁଚାରୁ ରୂପରେ ସମ୍ପାଦନ କରିବାରେ ସେ ସମ୍ପୂର୍ଣ୍ଣ। ସେଥିପାଇଁ ବୋଧେ ତା ଜୀବନରେ ସଂଘର୍ଷ ସବୁବେଳେ ଲେଖାଥାଏ। ନା ବାପ ଘରର ହେଇପାରେ, ନା ଶାଶୁ ଘରର ହେଇପାରେ। ଯେତେବେଳେ ବାପ ଘରେ ଥାଏ, ଅନ୍ୟ କାହା ଘରର ବୋହୂ ବୋଲି ଭାବି ସମସ୍ତେ ତାକୁ ଅଲି ଅଳି କରି ବଢ଼େଇଥାନ୍ତି। ଆଉ ଯେତେବେଳେ ଶାଶୁ ଘରକୁ ଯାଏ, ସେଠି ମଧ୍ୟ ତାର କୌଣସି ବି ନିଜସ୍ୱ ଜିନିଷ ଅଛି କହିଲେ ବୋଧେ ମିଛ ଲାଗିପାରେ। କାହିଁକି ନା ସମସ୍ତେ କହନ୍ତି ସେ ଅନ୍ୟ କେଉଁ ଘରୁ ଆସିଛି। ତ ନା ବାପ ଘର ତା ନିଜର, ନା ଶାଶୁ ଘର ନିଜର। କେବଳ ଦୁଇଟି ଘର ନିଜର ନିଜର କରି ସେ ଝିଅଟି ନିଜର ଅସ୍ତିତ୍ୱକୁ ହଜେଇ ଦିଏ। ସମସ୍ତଙ୍କୁ ଖୁସି କରିବା ପାଇଁ ସବୁବେଳେ ବ୍ୟସ୍ତ ରହେ। ଆଉ କେତେବେଳେ ଏମିତି ସମସ୍ତଙ୍କୁ ଖୁସି କରଉ କରଉ ଆୟୁଷ ସରିଯାଏ। ତାପରେ ମଧ୍ୟ ତାର ସେ ତ୍ୟାଗର ମୂଲ୍ୟ କେହି ବୁଝନ୍ତିନି। ସମାଜରେ ଅଲୋଡ଼ା ହେଇ ରହିଯାଏ ସବୁଦିନ ପାଇଁ। ଜଣେ ସୁଗୃହିଣୀ ହେଇ ମଧ୍ୟ, ଗୃହର ସମସ୍ତ ଦାୟିତ୍ୱ ସମ୍ପାଦନ କଲେ ମଧ୍ୟ ସମସ୍ତେ ତାକୁ ତରସେଇ ଯାଆନ୍ତି, ସେ କ'ଣ କାମ କରୁଛି ଯେ। କିନ୍ତୁ ବାସ୍ତବରେ ବିନା ପାରିଶ୍ରମିକରେ ଆଜୀବନ ନିର୍ଦ୍ୱନ୍ଦ୍ୱରେ ସବୁକିଛି କରିଚାଲେ। ନିଜର କଷ୍ଟକୁ ଏଡ଼େଇ ସମସ୍ତଙ୍କ ପାଇଁ ନିଜକୁ ସର୍ବଂସହା ଧରିତ୍ରୀ ପରି ସଜେଇ ଦିଏ। ସେଥିପାଇଁ ବୋଧେ ସେ ମହାନ ନାରୀ।